ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ। ନିଜର ଏହି 25ତମ ଚଳଚ୍ଚିତ୍ରର ଏକ ନିଆରା ପରିକଳ୍ପନା କରିଛନ୍ତି ପ୍ରଯୋଜକ ସୀତାରାମ ଅଗରୱାଲ। ପ୍ରଥମ ଥର ପାଇଁ ସୁଯୋଗ ଦେଇଛନ୍ତି ନବାଗତ ନାୟକ ଏବଂ ନାୟିକାଙ୍କୁ। ମୁଖ୍ୟ ନାୟକ ଏବଂ ନାୟିକାଙ୍କ ଭୂମିକାରେ ଅଛନ୍ତି ଜୟ ଏବଂ ସସ୍ମିତା। ବାପାଙ୍କ ଭୂମିକାରେ ଅଛନ୍ତି ଭେଟେରାନ ଆକ୍ଟର ପ୍ରଦ୍ୟୁମ୍ନ ଲେଙ୍କା। ଆଣ୍ଡ ଫିଲ୍ମଟିର ଡିରେକ୍ସନ ଦେଇଛନ୍ତି ଡିରେକ୍ଟର ଟି ଗଣେଶ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ସିଦ୍ଧାର୍ଥ ଟିଭି ବ୍ୟାନରରେ ଫିଲ୍ମ କରୁଛନ୍ତି। And the most special thing is that ଏହି ଫିଲ୍ମରେ ସିଦ୍ଧାର୍ଥ ମ୍ୟୁଜିକ୍ର ସୁପରହିଟ୍ ସଙ୍ଗ ଭିଜେଇ ଦେଇ ଯା ଥରେ ଗୀତଟି ସ୍ଥାନ ପାଇଛି।
ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ବାପା ତୁମେ ଭାରି ଦୁଷ୍ଟ, ମୁହୂର୍ତ୍ତ କଟ୍, କ୍ଲାପ୍।
ଜୟ ଜଗନ୍ନାଥ।
ଏଥିରେ ମୁଁ ପୁରା ଅବାଟରେ ଯାଇଛି। ଓଲଟି ବାପା ମୋତେ ଗାଇଡ଼ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି। ଇନଫ୍ୟାକ୍ଟ ଗାଇଡ଼ କରି କରି ଥକିଗଲା ପରେ ବାପା ଲାଷ୍ଟରେ ମୋଠୁ ବି ବେଶୀ ଦୁଷ୍ଟ ହେଇଗଲେ, ବହୁତ ହି ଏକ୍ସଟ୍ରା ଦୁଷ୍ଟ, ଯେଉଁଟାକି ମୁଁ ଦେଖିକି ସହିପାରିଲିନି। ଏଇଟା ତ ଚରିତ୍ର ବିଷୟରେ କହିବି ତ ଏଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, because ମୁଁ ଆ ପୂର୍ବରୁ କମେଡ଼ି କେବେ କରିନଥିଲି। ସେଥିପାଇଁ ତା'ର କମେଡ଼ି ଟାଇମିଂ ସେନ୍ସ ସେଗୁଡ଼ା ସବୁ ଥାଏ, ତ ସେଥିପାଇଁ ଟିକେ ଷ୍ଟାର୍ଟିଂରୁ ଟିକେ ନର୍ଭସ୍ ଲାଗୁଥିଲା। But thanks to our director, ସେ ଆମମାନଙ୍କୁ ବହୁତ ଭଲ ଭାବରେ ବୁଝେଇଲେ ଚରିତ୍ର ଆଣ୍ଡ ପ୍ରତ୍ୟେକ ସିନ୍ରେ ଗାଇଡ଼ କଲେ ଆଣ୍ଡ ଫାଇନାଲି ବହୁତ ହି ଭଲ ଗଲା। ପୁରା ଦୌଡ଼େଇ ଦୌଡ଼େଇ ପୁରା କାମ କଲେ ଆଣ୍ଡ that two ଭଲ କ୍ୱାଲିଟି ବାଲା କାମ କଲେ। କେଉଁଠୁ ବି କେଉଁଠୁ ଟିକେ ବି କମ୍ପ୍ରୋମାଇଜ୍ ହେଇନି। ମାନେ ଆପଣମାନଙ୍କୁ ମୁଭି ଦେଖି ସାରିଲା ପରେ ଲାଗିବନି କି ଏଇଟା 13 ଦିନରେ ସୁଟିଂ ହେଇଛି, ହଚପଚ ଶୀଘ୍ର ଶୀଘ୍ର ସୁଟିଂ ହେଇଛି। ବହୁତ ହି ଭଲ କ୍ୱାଲିଟିର କାମ ହେଇଛି ଆଣ୍ଡ ଇନ୍ that two ବହୁତ ସର୍ଟ ଟାଇମ୍ ସ୍ପାନ୍ରେ।
ଏଇଟା ତ ଗୋଟେ କମ୍ପ୍ଲିଟ୍ କ୍ୟାରେକ୍ଟର ଅଛି। ଏଥିରେ ସବୁ କିଛି ଅଛି। ଏଥିରେ ଇମୋସନ୍ ଅଛି, ଏଥିରେ ଭରପୁର ଡ୍ରାମା ଅଛି ଏବଂ କମେଡ଼ିର ତ ବହୁତ ବଢ଼ିଆ କମେଡ଼ି ଏଥିରେ ଅଛି। ତ ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ଭଲ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ, ଏବଂ ମୋ ପାଇଁ ଗୋଟେ ବହୁତ ସୁଯୋଗ ଆଣିଦେଇଛି। ଦୀର୍ଘ 40 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କାମ କରୁଛି, ବିଭିନ୍ନ ଚରିତ୍ର ଅଭିନୟ କରିଛି, but it is a very challenging character. ବହୁତ ଦିନ ପରେ ଗୋଟେ ସମ୍ପୂର୍ଣ୍ଣ ଚରିତ୍ରଟିଏ ପାଇଛି। ମୋର ସ୍ୱପ୍ନ ଥିଲା ଯେଉଁଭଳି ଏକ ଚରିତ୍ରଟିଏ କେବେ ଅଭିନୟ କରିବି, ସେମିତି ଗୋଟେ ଚରିତ୍ର ପାଇଛି। ଖୁବ୍ ଆଶାବାଦୀ ଅଛି। ଏବଂ ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଯାହା ବି କରିଆସିଛି, ଏଇଟା ତାଙ୍କର 25ତମ ଚଳଚ୍ଚିତ୍ର। ପ୍ରଥମରୁ ଆଜି ଯାହା ବି କରିଆସିଛି କିଛି ଭିନ୍ନତା ରହିଛି ଏବଂ ଭଲ ଭଲ ଚଳଚ୍ଚିତ୍ରମାନଙ୍କୁ ସେମାନେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏବଂ ଭାରି ବାପା ତମେ ଭାରି ଦୁଷ୍ଟ ବି ଗୋଟେ ସଫଳ ଚଳଚ୍ଚିତ୍ର ହେବ।
ଆକ୍ଚୁଆଲି ଆମର 2019 ମସିହାରେ ଏଇଟା ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ସିନେମା। ଆଉ ଆମେ 2019 ମସିହାରେ ଏଇଭଳିଆ କିଛି ଆମେ ଯେଉଁଟାକି ରିଅଲ୍ କାହାଣୀ ଭଳିଆ ଲାଗୁଥିବ ଲୋକଙ୍କୁ, ସେଇଭଳିଆ ଆମେ କିଛି ବର୍ତ୍ତମାନ ଫିଲ୍ମ ତିଆରି କରିବା ପାଇଁ ମନସ୍ଥ କରିଛୁ। ଏବଂ ଆମେ ଯେଉଁ ବଡ଼ ବଡ଼ ଷ୍ଟାରରୁ ବାହାରିକିରି ଆମେ ଯେଉଁମାନେ ଭଲ ଆକ୍ଟର ଆକ୍ଟ୍ରେସ୍, ଆମେ ସେମାନଙ୍କୁ ସୁଯୋଗ ଦେଉଛୁ। ଆଉ ଯେମିତି ଏଇ ସିନେମାରେ ବାପା ତମେ ଭାରି ଦୁଷ୍ଟରେ ଆମେ ଦୁଇ ଜଣ କଳାକାରକୁ, ଯେଉଁମାନେ କି ଅଲରେଡ଼ି ସିରିଏଲରେ ସେମାନେ ବହୁତ ଭଲ ଏଷ୍ଟାବ୍ଲିଶ ଆର୍ଟିଷ୍ଟ, ସେମାନଙ୍କୁ ଆମେ ନେଇଛୁ ଆମେ ଜୟ ଆଉ ସମିତା ଆଉ ଏବଂ ପ୍ରଦ୍ୟୁମ୍ନ ଲେଙ୍କା ମଧ୍ୟ ୟା ଦେହରେ ଗୋଟେ ବହୁତ ଭଲ ଗୋଟେ ମେନ୍ ରୋଲ୍ କହିଲା ଭଳିଆ ଗୋଟେ ରୋଲ୍ ପାଇଛନ୍ତି। ଆମେ ଆକ୍ଚୁଆଲି ଯେଉଁ ଚିରାଚରିତ ଯେଉଁ ସିନେମା ଆମେ କରୁଥିଲୁ, ଯେଉଁ 25ଟା 24ଟା ସିନେମା ଆମେ କରୁଥିଲୁ, ତା ଦେହରେ ଗୋଟେ ଚିରାଚରିତ ହିରୋ ହିରୋଇନ୍ ଏବଂ ତାଙ୍କ ପାଖରେ ଯେଉଁ କାହାଣୀ ବୁଲୁଥିଲା, ଆମେ ଏଥିରେ ଆକ୍ଚୁଆଲି କାହାଣୀ ପାଖରେ ସବୁ ଚରିତ୍ରମାନେ ବୁଲୁଛନ୍ତି। ତେଣୁ ଏଇଠୁ ଆମର ଯେଉଁ ଫିଲ୍ମ ଆମେ ଏଇ ଟାଇପ୍ର କରିବୁ, ଏଇଟା ନିହାତି ବହୁତ ଭଲ ଲାଗିବ ଆଉ ଲୋକ ବହୁତ ପସନ୍ଦ କରିବେ। ଆଉ ଲୋକମାନେ ଖୋଜୁଛନ୍ତି ମଧ୍ୟ ଏଇଭଳିଆ ସିନେମା ଓଡ଼ିଆରେ, ଯେଉଁଟାକି ଆସୁନାହିଁ।
ନମସ୍କାର, ମୁଁ ନିର୍ଦ୍ଦେଶକ ଟି ଗଣେଶ। ପ୍ରଥମତଃ ମୋତେ ଖୁସି ଲାଗୁଛି ଯେ ସିଦ୍ଧାର୍ଥ ଟିଭି ଏଇ ପ୍ରଥମ ମୋତେ ସୁଯୋଗ ଭାବିକି ଏ ସିନେମାକୁ ଚାନ୍ସ ଦେଇଛନ୍ତି। ଏ ସିନେମାଟାକୁ ମୁଁ କରିଛି ଭଲ ଭାବରେ।
ଯେତେ କମ୍ ଦିନରେ ଯେତେ ଭଲ ହେବା କଥା କରିଛି। ଆଉ ଫିଲ୍ମର ନାଁ ହେଉଛି ବାପା ତୁମେ ଭାରି ଦୁଷ୍ଟ। ଚରିତ୍ରଟି ଟାଇଟଲ୍ ଯେମିତି, ଚରିତ୍ର ବି ସେମିତି। ପ୍ରଦ୍ୟୁମ୍ନ ଲେଙ୍କା ସାର୍ ବହୁତ ବଢ଼ିଆ କରିଛନ୍ତି, ବଢ଼ିଆ ଦୁଷ୍ଟାମି ହେଇଛନ୍ତି, ଦୁଷ୍ଟ କରିଛନ୍ତି। କେମିତି ଗୋଟେ ପୁଅ ଦୁଷ୍ଟ ହେଲେ ବାପା କେମିତି ଗାଳି ଗୁଲଜ କରି କଥାରେ କଲେ ସେମାନେ ମାନିବେନି, ତାକୁ କେମିତି ଦୁଷ୍ଟ ହେଇ ପୁଅକୁ ବାଟକୁ ଆଣିବେ, ସେଇଟା ଏଥିରେ କରିଛନ୍ତି। ଜୟ ଆଉ ସମିତା ସହିତ ମୋର ପ୍ରଥମ କାମ। ସେମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ମୋ ପ୍ରତ୍ୟେକ କଥା ମାନିଛନ୍ତି ଓ କାମ ବହୁତ ବଢ଼ିଆ କରିଛନ୍ତି। ଆଉ ତାଙ୍କଠୁ କେମିତି କାମ ଆଦାୟ କଥା ମୁଁ ଆଦାୟ କରିଛି, ସେମାନେ ନିଜେ ବି ଜାଣିପାରିନାହାନ୍ତି ଆଉ ସେମାନେ ବି ବହୁତ ହସ ଖୁସି କାମ ଆଦାୟ କରିଛୁ।
ଖାଲି ଏତିକି କହିବି ଯେ ଗୋଟେ ବିଗ୍ ଅପରଚ୍ୟୁନିଟି ମୋତେ ମିଳିଛି। ଏବେ ପର୍ଯ୍ୟନ୍ତ ମୋତେ ବିଲିଭ୍ ମାନେ ମୁଁ କରିପାରୁନି କି ସୀତାରାମ ସାର୍ ଗୋଟେ ଏମିତି ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମୋତେ। ହଁ, ଏଇ ଷ୍ଟୋରିରେ ବାପା ପୁଅଙ୍କର ଇମ୍ପୋର୍ଟାଣ୍ଟ ବହୁତ ଅଧିକ। ଏଇଟା କୌଣସି ଲଭ୍ ଷ୍ଟୋରିକୁ ନେଇକି ମୁଭି ନୁହଁ। ଯେହେତୁ ଆମର ଗୋଟେ ଛୋଟିଆ ଲଭ୍ ଷ୍ଟୋରି ଅଛି, ସେଥିରେ ମୁଁ ଆଜ୍ ଏ ଲିଡ୍ ପରଫର୍ମ କରୁଛି। ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଜୟଙ୍କ ଅପୋଜିଟ୍ରେ କାମ କରିବାକୁ ମିଳୁଛି, ଲେଙ୍କା ସାର୍ ଯିଏକି ଏତେ ସିନିୟର, ତାଙ୍କ ସହିତ କାମ କରିବାକୁ ମିଳୁଛି। So I am very lucky and Sitaram thank you ବି, ସୀତାରାମ ସାର୍ଙ୍କୁ ବି thank you କହିବି ଆଣ୍ଡ ଗଣେଶ ସାର୍ଙ୍କୁ ବି thank you କହିବି। ସେମାନେ ମୋତେ ଗୋଟେ ଏତେ ଭଲ ଅପରଚ୍ୟୁନିଟି ଦେଲେ, ମୋତେ ଏଥିରେ ଲିଡ୍ ହିସାବରେ ନେଲେ। Thank you so much Siddharth TV. ହଁ, ଆମର ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଅଛି, ସୁଇଟ୍ ଲଭ୍ ଷ୍ଟୋରି ଆଣ୍ଡ ମୁଁ ତ କହିବି କି କେମିଷ୍ଟ୍ରି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ କାମ କରୁଛୁ। ଯେହେତୁ ଜୟ ବି ଜଣେ ନେଗେଟିଭ୍ ଆର୍ଟିଷ୍ଟ ଥିଲେ, ମୁଁ ବି ନେଗେଟିଭ୍ ଆର୍ଟିଷ୍ଟ ଥିଲି। ଆମେ ଦୁଇ ଜଣ ଯାକ ମାନେ ସିରିଏଲ୍ କରୁଥିଲୁ। ସିରିଏଲ୍ରୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି ଦୁଇ ଜଣ ଯାକ ଏକା ସାଙ୍ଗରେ କାମ କରିବାକୁ ମିଳୁଛି। ଆଣ୍ଡ ହଁ, ମୋତେ ତ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି ଆଣ୍ଡ I Hope କି ପବ୍ଲିକକୁ ବି ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗିବ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ଯେଉଁଟାକି ସାର୍ଥକ ମ୍ୟୁଜିକ୍ ଥିଲା। ସାର୍ଥକ, ମୁଁ 21 ନମ୍ବର ଚଳଚ୍ଚିତ୍ରରୁ ମୁଁ ଇନଭଲ୍ଭ ଅଛି। ଏଇଟା ମୋର ପଞ୍ଚମ ଚଳଚ୍ଚିତ୍ର ହେବ ଡାଇଲଗ୍ ଆଉ ଗୀତରେ। Thanks to Sita sir, Namita ma'am ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଯେଉଁଟାକି ସଂଳାପ ଦାୟିତ୍ୱ, ଗୀତ ତ ଲେଖୁଛି। ତେଣୁ ମୁଁ ଚେଷ୍ଟା କରିଛି ସବୁବେଳେ ମୋର ଯେମିତି ପଞ୍ଚେସ୍ ରହିବା କଥା, ଡାଇଲଗ୍ରେ ଯେମିତି କରିବା କଥା, ସବୁବେଳେ ଚେଷ୍ଟା କରି ଆସିଛି। ଆଉ ଗୀତରେ ଟେନସନ୍ ବେଶୀ ନେବାକୁ ପଡ଼େନି, କାରଣ ବନ୍ଧୁ ଅରୁଣ ମନ୍ତ୍ରୀ ବି ଥାଆନ୍ତି ମୋ ସାଙ୍ଗରେ। ଆମେ ଦୁଇ ଜଣ ଯାକ ଭାଗ ମାପ କରିକି ଗୋଟେ ଗୀତକୁ କେମିତି ଠିଆ କରିବାକୁ ଚେଷ୍ଟା କରୁ। ତେଣୁ ଏଥିରେ ଯେଉଁ ଦାୟିତ୍ୱ ଦିଆଯାଇଛି, ଡାଇଲଗ୍ ଦାୟିତ୍ୱ ଦିଆଯାଇଛି।
ନାଇଁ, ମୁଁ ପ୍ରଥମ କଥା କହିବି ଯେଉଁ ସିଦ୍ଧାର୍ଥ ମ୍ୟୁଜିକ୍ ଆଉ ସିଦ୍ଧାର୍ଥ ଟିଭିର ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କ ଯେଉଁ 25ତମ ଚଳଚ୍ଚିତ୍ର ବାପା ତମେ ଭାରି ଦୁଷ୍ଟ। ମୁଁ ଗୀତ କଥା କହୁଛି। ଗୀତ ଏଥିରେ ଚାରିଟି ଗୀତ ଅଛି। ଏଥିରେ ପ୍ରଥମ ଥର ପାଇଁ ଗୋଟେ ଚଳଚ୍ଚିତ୍ରରେ ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ ସଙ୍ଗୀତ ଦେଇଛନ୍ତି, ବୈଦ୍ୟନାଥ ଦାସ, ଆସାଦ ନିଜାମ ଆଉ ଅନୁପ ମହାନ୍ତି। ଅନୁପ ମହାନ୍ତିଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର ଯିଏକି ଟାଇଟେଲ୍ ଟ୍ରାକ୍ କରିଛନ୍ତି ଏବଂ ବୈଦ୍ୟନାଥ ଦାସ ମଧ୍ୟ ବହୁତ ବଢ଼ିଆ ସଙ୍ଗୀତ କରିଛନ୍ତି। ଆସାଦ ନିଜାମଙ୍କର ଗୋଟେ ଗୀତ ସ୍ଥାନ ପାଇଛି, ଭିଜେଇ ଦେଇ ଯା ଥରେ, ଯେଉଁଟାକି ସୁପରହିଟ୍ ସାବ୍ୟସ୍ତ ହେଇସାରିଛି ଆଗରୁ। ଚାରିଟି ଗୀତ ଏଥିରେ ମୁଁ ଲେଖିଛି ଏବଂ ଡାଇଲଗ୍ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଜୟ, ସମିତା ଅଭିନୟ କରିଛନ୍ତି, ଟି ଗଣେଶ ଡିରେକ୍ଟର ଅଛନ୍ତି।
ସିଦ୍ଧାର୍ଥ ଟିଭିର 25ତମ ଚଳଚ୍ଚିତ୍ରର ଆଜି ମୁହୂର୍ତ୍ତ ଆଉ ଫିଲ୍ମର ଟାଇଟଲଟି ବହୁତ କ୍ୟାଚି ହେଇଛି, ବାପା ତମେ ଭାରି ଦୁଷ୍ଟ। ମୋତେ ଲାଗୁଛି ଏ ଫିଲ୍ମର ନାଁ ଯେମିତି ହେଇଛି, ଫିଲ୍ମଟି ବି ସେମିତିଆ। ତ ଏ ଫିଲ୍ମଟି ଗୋଟେ ଭିନ୍ନ ଧରଣର ସିନେମା। ଆଜିକାଲିକା ସାମାଜିକ ପରିସ୍ଥିତିରେ ଗୋଟେ ପୁଅ ବିଗିଡ଼ି ଗଲେ ବାପା ତା ପାଇଁ କ'ଣ କରିପାରେ, ସେଇଆକୁ ନେଇକି ସବଜେକ୍ଟଟି, ଯେଉଁଟାକି ସବୁ ବର୍ଗର ଦର୍ଶକମାନଙ୍କ ପାଇଁ ଫିଲ୍ମଟି ହେଇଛି।